ଯୋଉ ଶିକ୍ଷାବିତ୍ ମାନେ ବହି ଛପା ବେଳେ ସେଇମାନେ ତର୍ଜମା କରୁଛନ୍ତି ନା ଆଉ କିଛି ନୂଆ ଇନକ୍ଲୁଡ ହେଇଛନ୍ତି?
ସେଇଟା ଆମ ପାଖରେ ଆଉ ଶିକ୍ଷାବିତମାନଙ୍କୁ ଆମେ ମାନେ ନୂଆ ଲୋକଙ୍କୁ ବି ଆମେ ପରାମର୍ଶ ନେଉଛୁ। ଆଉ ଆମ ଭିତରେ ଯେଉଁମାନେ ଅଛନ୍ତି, ଆମ ବିଭାଗର ବହୁତ ଆମର ଯେଉଁ ବିଭିନ୍ନ ଡାଇରେକ୍ଟରେଟ୍ର ଅଛନ୍ତି, ସ୍ପେଶାଲି SCERTର ଡାଇରେକ୍ଟରେଟ୍, ତାଙ୍କର ଡାଇଟ୍ ଅଛି। ସୋ ବିଭିନ୍ନ ମାନେ ଆମ ରିସୋର୍ସେସ୍, ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, ସେମାନଙ୍କ ଠାରୁ ଆମେ ତାଙ୍କର ମତାମତ ନେଉଛୁ। ସେ ଅନୁସାରେ ଆମେ ସଂଶୋଧିତ କରିକି ଆଉ ଇଏ ପ୍ରକ୍ରିୟା ଯେତେ କମ୍ ସମୟ ଭିତରେ ରହିବ, କରିପାରିବୁ, ସେଟା ଆଲୋଚନା କରିକି ମାନେ କରିକି ଆମେ କରିବୁ।
ଚଳିତ ଶିକ୍ଷାବର୍ଷରେ ଏଇ ବହି ଦିଆଯିବ ନା ସାର୍, ଆସନ୍ତା ବର୍ଷକୁ ପୁରା ସଂଶୋଧିତ ବହି ଦିଆଯିବ?
ନା, ମୁଁ ଆପଣଙ୍କୁ କହିଛି ଯେତେ କମ୍ ସମୟ, ମାନେ ଏଇ ଶିକ୍ଷାବର୍ଷ, ଏଇ ଶିକ୍ଷାବର୍ଷ।
ଓସେପା ଯୋଉ କରିଜେଣ୍ଡମଟା ସାର୍ ଦେଇଥିଲା, ଯୋଉ ସଂଶୋଧିତ ତାଲିକା ଜାରି କରିଥିଲା ସାର୍, ସେଇଟା ସାର୍ ସଂଶୋଧିତ ତାଲିକା, ସେଥିରେ ବି ମଧ୍ୟ ସାର୍ ଭୁଲ ରହିଛି। ଆମେ ସେଇଟା କହିଛୁ ଜିଓ ମାନେ ସାର୍ ଦିଆଯାଇଥିଲା ସାର୍।
ନା, ସେଥିରେ ବି କିଛି ତ୍ରୁଟି, ଯେଉଁଟା ଆପଣ କହିଲି ନ୍ୟୁଟନ୍ is a pilot, ଯେମିତି କିଛି ତ୍ରୁଟି ରହିଛି, ତ ତାକୁ ବି ଆମେ ସଂଶୋଧିତ କରୁଛୁ। ତ ସେଥିପାଇଁ କହୁଛି, ଯୋଉଟା ଯାହା ଯୋଉଟା ଯୋଉ ତଥ୍ୟ ଯାହା ଅଛି ଭୁଲ ବୋଲି ମାନେ ଦର୍ଶାଯାଇଛି, ତାକୁ ଆମେ ତର୍ଜମା କରୁଛୁ। ସେଥିରେ ମୁଁ ଆପଣମାନଙ୍କୁ ଆଗ ବି କହିଛି କି ସେଥିରେ କିଛି ସବଜେକ୍ଟିଭ ଅଛି, ମାନେ ଏମିତି ଗୋଟେ ଅବଜେକ୍ଟିଭ ନୁହେଁ କି ପୁରା ଏଇଟା ଭୁଲ। ଆଉ ମୁଁ ନିଜେ ଦେଖିଛି ଗୋଟେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ସେଥିରେ କିଛି ଏ ଯେଉଁ ହ୍ରସ୍ୱ ଇ ଦୀର୍ଘ ଇ। ଆଉ ଗୋଟେ ମୁଁ ମୋ ପାଖରେ କହିଛି, ଦୁଇ ତିନିଟା ମୁଁ ବି ଶବ୍ଦକୋଷ ନିଜେ ଦେଖିଛି।
What about Nimuda Bimuda, sir?
ତ ଦୁଇ ତିନିଟା ମୁଁ ଭାଷାକୋଷ ଦେଖିକିରି କହିଛି, ହେଲା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଅଭିଧାନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅଜନ୍ତା ଓଡ଼ିଆ ଅଭିଧାନ, ଏଭଳିଆ ମୁଁ ବି ନିଜେ ଦେଖିଛି। ତ ବିଭିନ୍ନ ଭାଷାକୋଷରେ ବିଭିନ୍ନ ସେଥିପାଇଁ ସେଟା ସବଜେକ୍ଟିଭ। ସେଥିପାଇଁ ଆପଣଙ୍କୁ କହୁଛି, ଆମେ ଯେଉଁଟା ସବଜେକ୍ଟିଭ ତାକୁ ଆମେ ତର୍ଜମା କରିକିରି ତାପରେ ଆମେ ତା ଉପରେ ପଦକ୍ଷେପ ନେଉଛୁ।
Sir, you are right, but sir, May ମାସରୁ SCERT ଚିଠି ଲେଖିଲାଣି ଓସେପାକୁ ଯେ ଭୁଲ ହେଇଯାଇଛି, ଠିକ ନିଅନ୍ତୁ, କରିଜେଣ୍ଡମ ଦେଲା, ପାଠ ପଢାନ୍ତୁ। ସାର୍, ଏବେ ଆଜି ଆସିକି ଜୁଲାଇ 1 ତାରିଖ, ଆପଣ ଏବେ କହୁଛନ୍ତି ଭୁଲ ତ୍ରୁଟି ତର୍ଜମା କରାଯାଉଛି। ଆମେ ଆଟଲିଷ୍ଟ ତା ଡେଡଲାଇନ୍ କୁହନ୍ତୁ ସାର୍, କେବେ ତର୍ଜମା ସରିବ? ବହି ଛପା କଥା ପଛରେ।
ତା ଭିତରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ କମିଟି ଗଠନ ହେଇଥିଲା ଡେଭଲପମେଣ୍ଟ କମିଶନର ଅଧ୍ୟକ୍ଷତାରେ। ସୋ ସେ କମିଟିର ସମୟ ଦିଆଯାଇଥିଲା, ସମୟ ସୀମା। ତା ଭିତରେ ଯେଉଁ କମିଟି ରିପୋର୍ଟ ଦେଇଥିଲେ, ରିପୋର୍ଟ ପରେ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି, ତାପରେ ଆମେ ତା ଉପରେ ଆମେ ତର୍ଜମା ତା ଭିତରେ ବି ଆମର ଚାଲିଛି। ମୁଁ ଆପଣଙ୍କୁ କହିଛି, ଯେଉଁଟା ସବଜେକ୍ଟ ଟୁ ଡିସିସନ୍, ସେଥିପାଇଁ କିଛି କିଛି ଯେଉଁଟା ତ୍ରୁଟି ଅଛି, ସେଥିପାଇଁ ଅଲମୋଷ୍ଟ we have କରେକ୍ଟେଡ଼। ଏଥିରେ କିଛି ଏମିତି ନାହିଁ କି ଆମେ ଆମ ବିଭାଗୀୟ ଅଧିକାରୀଙ୍କୁ ନେଇକରି ଆମ ଇନ୍ ହାଉସ୍ ବହୁତ କରେକ୍ସନ୍ସ ଆମେ କରିସାରିଛୁ। ଫିର୍ ବି ଯାହା ଯେଉଁଟା ଆପଣଙ୍କୁ କହିଲି, ଆଉ ବିଶେଷଜ୍ଞମାନଙ୍କ, ଶିକ୍ଷାବିତମାନଙ୍କର ମତାମତ ନେଇକରି ତାକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ତ୍ରୁଟି ଶୂନ୍ୟ ରହିବ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଇଭେନ୍ ଆପଣଙ୍କୁ କହିଛି, ଆପଣମାନେ ପବ୍ଲିକ ବିଭିନ୍ନ ଯଦି ବିଶେଷଜ୍ଞମାନେ, ସେମାନଙ୍କୁ ବି ତାଙ୍କର ପରାମର୍ଶ ନେବା ପାଇଁ ଆମେ ଗୋଟେ ଇମିଡ଼ିଏଟଲି ପଦକ୍ଷେପ ନେଉଛୁ। ପୋର୍ଟାଲ ୱେବସାଇଟ୍ ମାଧ୍ୟମରେ ତାକୁ ଦିଆଯିବ। ଆଉ ତା ଉପରେ ବି ଯେ ଲୋକଙ୍କର ଯଦି କିଛି ଆପତ୍ତି ବା ସଜେସନ୍ ଯଦି ତାକୁ ବି ଆମେ ବିଚାର କରିବୁ।
ଫଣ୍ଡ କେତେ ଆଲଟ ହେଇଛି ଆଉ ନୂଆ ବୁକ୍ସ ପାଇଁ କଷ୍ଟିଂ କେତେ ହେଇଛି?
Right, thank you.